ଭାଇ ଭଉଣୀର ପବିତ୍ର ସମ୍ପର୍କଠାରୁ ଆଉ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ, ତୋ ସାରା ଜୀବନର ସୁରକ୍ଷାର ଦାୟିତ୍ୱ ମୁଁ ନେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ସେ ଭଉଣୀର ପୁଅ ହେଉ ଝିଅ ହେଉ ତା ଭାଇକୁ ଡାକେ ମାମୁଁ, ଆଉ ତା ମାଆର ଭାଇ ତାର ମାମୁଁ ହୁଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କ'ଣ? ମା ନଥିଲେ ମୁଁ ଅଛି ଯିଏ କହେ ତାକୁ ହିଁ କହନ୍ତି ମାମୁଁ। ଅର୍ଥାତ୍ ମାଆର ଯେଉଁ ସମସ୍ତ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସିଏ ଯାହାଦ୍ୱାରା କରାଏ ତାକୁ ମାମୁଁ ବୋଲି କହନ୍ତି। ମା ନଥିଲେ ମୁଁ ଅଛି, ସେଥିପାଇଁ ମାମୁଁ ଗୋଟିଏ ଏଭଳି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ଗୋଟେ ସ୍ନେହର ପ୍ରତୀକ। ଜଣେ ଭଣଜା ଏବଂ ଭାଣିଜୀଙ୍କ ପାଇଁ ମାମୁଁଠାରୁ ଆଉ ବଡ଼ ବଳ ଆଉ କେହି ନାହାନ୍ତି। ଆଉ ଆମେମାନେ ବହୁତ ଖୁସି ହେଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଯାଆନ୍ତି। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର। ତେଣୁ ବୋଉର ଭାଇ ବା ମାଆର ଭାଇ ମାମୁଁ, ୟାଠାରୁ ଆଉ ଶବ୍ଦ ସଂସାର ଭିତରେ ନାହିଁ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 30ରେ ପାଳିବା ନା 31ରେ ପାଳିବା, ଆମେ ଏହି କଥାକୁ ଟିକେ ଆପଣମାନଙ୍କର ପାଖରେ ଆଲୋଚନା କରିବା। ଯେହେତୁ ଆପଣମାନଙ୍କର 30ରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଆପଣ ଶୁଣୁଛନ୍ତି ଯେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି, ତ ବାନ୍ଧିବେ କେଉଁଦିନ ରାକ୍ଷୀ, ଆପଣମାନଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ଅନେକ ଲୋକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ଅନେକ କହୁଛନ୍ତି 31 ତାରିଖରେ ବନ୍ଧା ହେବ। କିନ୍ତୁ ଆପଣ ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ ପୁରା ଦିନ ଆପଣଙ୍କର ପୂର୍ଣ୍ଣିମା ରହୁଛି। ଆଉ ପୂର୍ଣ୍ଣିମାର ଆରମ୍ଭ ଆପଣ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣିମା ରହୁଛି। ତେଣୁ ପୂର୍ଣ୍ଣିମା ଯେହେତୁ ରହୁଅଛି, ଆପଣ ନିଶ୍ଚିନ୍ତ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ କରିବେ ନା, ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଆପଣମାନେ ଯଦି ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହି କଥା ମୁଁ କହୁନି, ପୁରାଣରେ ଆପଣ ଦେଖିବେ ସୁପନେଖା ରାବଣ ହାତରେ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ଏହି ଭଦ୍ରା ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ଶୁଭକର୍ମ କରିହେବ ନାହିଁ, ନା ବ୍ରତ, ନା କୌଣସି ତୀର୍ଥ, ଆଉ ନା କୌଣସି ଭଦ୍ରାକାଳରେ ଶୁଭକର୍ମ କରିହେବ। ତେଣୁ ଯେହେତୁ ଭଦ୍ରାକାଳ ଚାଲୁଛି, 30 ଅଗଷ୍ଟରେ 10ଟା 58ରୁ ଆପଣମାନଙ୍କର ଭଦ୍ରାକାଳ ଚାଲିଛି, ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ। ବା ଭଦ୍ରାକାଳର ଯେଉଁ ରହିଛି ନିୟମ, ଏଥର ଭଦ୍ରାକାଳ ସାରା ଦିନ ରହିବ। କିନ୍ତୁ ଏହି ଦିନ ଆପଣ ଜାଣି ରଖିବା ଆବଶ୍ୟକ ଅଛି, ଭଦ୍ରାକାଳ ପାତାଳ ଲୋକରେ ଏହି ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେ ଲୋକରେ ଶୁଭକର୍ମ କୌଣସି କରାଯାଏ ନାହିଁ। ତେଣୁ ଭଦ୍ରାକାଳ ବା ଭଦ୍ରାଙ୍କର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାକାଳର ବାସ ରହିଥିବା ହେତୁ ଏଥର ଭଦ୍ରାକାଳର ସମୟ ଆମର ଏଠି କୌଣସି ଭଦ୍ରାକାଳର କିଛି ବି ଲାଗୁ ହେବନି ବା ପାଳନ କରାଯିବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧିପାରିବେ। ସେହି 30 ତାରିଖ ଦିନ ଅତ୍ୟନ୍ତ ଶୁଭ ହେବ ଆପଣଙ୍କ ପାଇଁ। କିନ୍ତୁ 10ଟା 58ରେ ପୂର୍ଣ୍ଣିମା ରହୁଅଛି। 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଅତିଶୟ ଶୁଭଦାୟକ ହେବ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିନ୍ତ ମନେ ରଖିଥାନ୍ତୁ। ଏହା ଥିଲା ଭଦ୍ରାକାଳର ନିୟମ। ତେଣୁ ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିନ୍ତ ମାନନ୍ତୁ। କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ରକୁ ବାନ୍ଧି ଭାଇ ନିରୋଗ ଆଉ ସୁସ୍ଥ କାମନା କରେ, ଭଉଣୀ ଭାଇର ସବୁବେଳେ ଭଲ କାମନା କରେ, ଆଉ ତା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ମଧ୍ୟ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁ ଯେ ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗେଇଲେ ଅତିଶୟ ଶୁଭ ହୋଇଥାଏ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପଟିଏ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବାରେ ଭାଇଙ୍କର ମୁହଁ ଯେମିତି ଦେଖିବେ ପୂର୍ବକୁ ରହିଥିବ ବା ଉତ୍ତରକୁ ରହିଥିବ, ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ସେ ପଶ୍ଚିମ ମୁଖ କରି ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। ଏହି ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନାହାନ୍ତି। ତେଣୁ ଯେହେତୁ ଏହି ଦିନ ବୁଧବାର ଦିନ ପଡ଼ୁଅଛି ବା ଅନ୍ୟ ଦିନେ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ ପ୍ରଥମ ରାକ୍ଷୀ କୌଣସି ଦେବ ମନ୍ଦିର ଗୋମାତାଙ୍କୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତିଶୟ ଶୁଭ ହୋଇଥାଏ। ଏଥରକ ବୁଧବାର ଯେଉଁ ଭଉଣୀମାନେ ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଆଉ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଅଛି, ଅତିଶୟ ଶୁଭ ଦିନ। ଆପଣମାନେ ଏହି 30 ଅଗଷ୍ଟରେ ତ ରାକ୍ଷୀ ବାନ୍ଧିବେ। ମନେ ରଖନ୍ତୁ, ଛିଡ଼ା ରାକ୍ଷୀ, ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ତାହାକୁ ଯୋଡ଼ି ଦେଇ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ନୂଆ ଏକ ରାକ୍ଷୀ ବାନ୍ଧିପାରିବେ। କେବେ ହେଲେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଆହାର ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଭାଇମାନେ ଏହି ଦିନ ଉପହାର ରାକ୍ଷୀ ପଇସା ବାକି ରଖନ୍ତୁନି, ନିଶ୍ଚିନ୍ତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେନି ମନେ ରଖିଥାନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀକୁ କେବେ ବି ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ଅଛି। ଆଉ ଏହି ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ଆପଣ ନାଲି କପଡ଼ା ସହିତ ଆପଣ ଶଙ୍ଖା ମଧ୍ୟ ଅର୍ପଣ କଲେ ଅତିଶୟ ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମକୁ ନିଶ୍ଚିନ୍ତ ପାଳନ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।